କାହା ପାଇଁ ରାଜା ଚକ୍ର ପାୱାରଫୁଲ? ବିସ୍ଫୋରକ ମନ୍ତବ୍ୟ ଦେଲେ ଭାଜପା ଏମ୍ପି ମମତା ମହନ୍ତ। ସେ କହିଛନ୍ତି, ପାଣ୍ଡିଆନ ଓ ବବି ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। 24 ବର୍ଷର ଶାସନରେ ସବୁଠି ମାଫିଆଙ୍କ ଦବଦବା ଥିଲା। ଧନୀ ଜିଲ୍ଲା କେନ୍ଦୁଝରରେ ସବୁଠୁ ପ୍ରଭାବଶାଳୀ ଥିଲେ ରାଜା ଚକ୍ର। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ବେଳେ କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଶୁଆକାଠିସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ ହୋଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ପରେ ଖୋଳତାଡ଼ କରିବାରୁ ଏଥିରେ ପ୍ରାୟ 500 କୋଟି ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏ ସଂସ୍ଥା ସହ ଜଡ଼ିତ ନଅ ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବାକୁ ନୋଟିସ୍ କରିଥିଲା। ସେ ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କ ନାଁ ଥିଲା। ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।